ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଲମ୍ବଡିହ ଗାଁରେ ଘଟିଛି ଘଟଣା। ଶୌଚ ପାଇଁ ଯାଇଥିବା ମହିଳାଙ୍କୁ କଚାଡି ମାରିଦେଲା ଦନ୍ତା ହାତୀ। ମୃତ ମହିଳା ଲିଲମ୍ବଡିହ ଗାଁର ନଳ ପ୍ରଧାନ। ଗତ ରାତିରେ ସେ ଶୌଚ ପାଇଁ ଘରୁ ବାହାରକୁ ଯାଇଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହେବାରୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ତୋଷ ମେହେର ରହିଛନ୍ତି। ସନ୍ତୋଷ, ଏ ଯେଉଁ ନିମ୍ବଡିହ ଗାଁର ନଳ ପ୍ରଧାନଙ୍କ ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ, କ'ଣ କେତେବେଳେ ଘଟଣା ଘଟିଲା? ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି କି?
ନିଶ୍ଚିତ ଭାବରେ ନୀଳିମା, ଏଇ ଯୋଉ ହାତୀ ଆଉ ମଣିଷର ଲଢେଇ ଇଏ ଓଡ଼ିଶାରେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଲାଣି। ଯୋଉ ଘଟଣା ଘଟିଛି ଆମର ଆଠମଲ୍ଲିକ ବନଖଣ୍ଡର ଯୋଉ ଲିମ୍ବଡିହ ଗ୍ରାମର ନଳ ପ୍ରଧାନ ଗତକାଲି ରାତି ପ୍ରାୟ 2ଟା 45 ମିନିଟ ସମୟରେ ଶୌଚ ପାଇଁ ବାହାରକୁ ଯାଇଥିଲେ ଏବଂ ଘର ସାମ୍ନାରୁ ୟାଙ୍କୁ ଦନ୍ତା ହାତୀ ଟାଣି ନେଇଛି ଏବଂ କଚାଡି ମାରି ଦେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଆଠମଲ୍ଲିକ ବନଖଣ୍ଡର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ରହିଥିଲେ ପ୍ରତିନିଧି ସନ୍ତୋଷ ମେହେର। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଲମ୍ବଡିହ ଗାଁରେ ଘଟିଛି ଘଟଣା। ଶୌଚ ପାଇଁ ଯାଇଥିବା ମହିଳାଙ୍କୁ କଚାଡି ମାରିଦେଲା ଦନ୍ତା ହାତୀ। ମୃତ ମହିଳା ଲିଲମ୍ବଡିହ ଗାଁର ନଳ ପ୍ରଧାନ। ଗତ ରାତିରେ ସେ ଶୌଚ ପାଇଁ ଘରୁ ବାହାରକୁ ଯାଇଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହେବାରୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ତୋଷ ମେହେର ରହିଛନ୍ତି। ସନ୍ତୋଷ, ଏ ଯେଉଁ ନିମ୍ବଡିହ ଗାଁର ନଳ ପ୍ରଧାନଙ୍କ ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ, କ'ଣ କେତେବେଳେ ଘଟଣା ଘଟିଲା? ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି କି?
ନିଶ୍ଚିତ ଭାବରେ ନୀଳିମା, ଏଇ ଯୋଉ ହାତୀ ଆଉ ମଣିଷର ଲଢେଇ ଇଏ ଓଡ଼ିଶାରେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଲାଣି। ଯୋଉ ଘଟଣା ଘଟିଛି ଆମର ଆଠମଲ୍ଲିକ ବନଖଣ୍ଡର ଯୋଉ ଲିମ୍ବଡିହ ଗ୍ରାମର ନଳ ପ୍ରଧାନ ଗତକାଲି ରାତି ପ୍ରାୟ 2ଟା 45 ମିନିଟ ସମୟରେ ଶୌଚ ପାଇଁ ବାହାରକୁ ଯାଇଥିଲେ ଏବଂ ଘର ସାମ୍ନାରୁ ୟାଙ୍କୁ ଦନ୍ତା ହାତୀ ଟାଣି ନେଇଛି ଏବଂ କଚାଡି ମାରି ଦେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଆଠମଲ୍ଲିକ ବନଖଣ୍ଡର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ରହିଥିଲେ ପ୍ରତିନିଧି ସନ୍ତୋଷ ମେହେର। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଲମ୍ବଡିହ ଗାଁରେ ଘଟିଛି ଘଟଣା। ଶୌଚ ପାଇଁ ଯାଇଥିବା ମହିଳାଙ୍କୁ କଚାଡି ମାରିଦେଲା ଦନ୍ତା ହାତୀ। ମୃତ ମହିଳା ଲିଲମ୍ବଡିହ ଗାଁର ନଳ ପ୍ରଧାନ। ଗତ ରାତିରେ ସେ ଶୌଚ ପାଇଁ ଘରୁ ବାହାରକୁ ଯାଇଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହେବାରୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ତୋଷ ମେହେର ରହିଛନ୍ତି। ସନ୍ତୋଷ, ଏ ଯେଉଁ ନିମ୍ବଡିହ ଗାଁର ନଳ ପ୍ରଧାନଙ୍କ ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ, କ'ଣ କେତେବେଳେ ଘଟଣା ଘଟିଲା? ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି କି?
ନିଶ୍ଚିତ ଭାବରେ ନୀଳିମା, ଏଇ ଯୋଉ ହାତୀ ଆଉ ମଣିଷର ଲଢେଇ ଇଏ ଓଡ଼ିଶାରେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଲାଣି। ଯୋଉ ଘଟଣା ଘଟିଛି ଆମର ଆଠମଲ୍ଲିକ ବନଖଣ୍ଡର ଯୋଉ ଲିମ୍ବଡିହ ଗ୍ରାମର ନଳ ପ୍ରଧାନ ଗତକାଲି ରାତି ପ୍ରାୟ 2ଟା 45 ମିନିଟ ସମୟରେ ଶୌଚ ପାଇଁ ବାହାରକୁ ଯାଇଥିଲେ ଏବଂ ଘର ସାମ୍ନାରୁ ୟାଙ୍କୁ ଦନ୍ତା ହାତୀ ଟାଣି ନେଇଛି ଏବଂ କଚାଡି ମାରି ଦେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଆଠମଲ୍ଲିକ ବନଖଣ୍ଡର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ରହିଥିଲେ ପ୍ରତିନିଧି ସନ୍ତୋଷ ମେହେର।